Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ପ୍ରଥମ ଗୁରୁବାର ପାଳିର ଅନେକ ଅନେକ ଶୁଭେଚ୍ଛା। ଲକ୍ଷ୍ମୀ ମା ଆପଣମାନଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ ଆଉ ସୁଖ ଧନରେ ସମସ୍ତଙ୍କର ଘର ଭରି ଦିଅନ୍ତୁ, ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଲକ୍ଷ୍ମୀ ମାଙ୍କ ପ୍ରଥମ ଗୁରୁବାର। ଆଉ ମୁଁ ଏବେ ଫ୍ରେଣ୍ଡସ୍ କ'ଣ ହେଉଛି, ସକାଳୁ ଟିକେ ଅଫିସର କାମ କରୁଥିଲି ଆଉ ଜାନ୍ ବି ଅଫିସର କାମ ଆହୁରି କରୁଛନ୍ତି, କବାଟ ବନ୍ଦ କରିଦେଇଛି। ଲକ୍ଷ୍ମୀ ମାର ପୂଜା ମୁଁ ସବୁବେଳେ କରେ ଶାଶୁଘରେ, କିନ୍ତୁ ଯେବେ ଏଇଠି ମୁଁ ରହେ, ଯାହା ବି ଅଛି ମୁଁ ସେ ଜିନିଷରେ ପୂଜା ଟିକେ ହଉ କି ଟିକେ ହଉ ସବୁ ଜିନିଷ କରେ। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଏବେ ସକାଳୁ କିଛି ନାହିଁ ଫ୍ରେଣ୍ଡସ୍, ମାନେ ଡାଲି ସିଟି ଲଗେଇ ଦେଇଛି ପୂଜା କରିବା ପାଇଁ, ଆଉ ରୋଷେଇ କରିସାରିଲା ପରେ ଭୋଗ ଲଗେଇବି। ଆଉ ଫ୍ରେଣ୍ଡସ୍, ଯେଉଁ ଭଡ଼ା ଘରେ ଯେଉଁ ରହୁଛୁ ପୁରୁଣାର ବିଲ୍ଡିଂରେ, ସେଠି ନା ଦୁଇ ତିନି ଲୋକ ବିମାରୀ ହେଇଯାଇଛି, ତ ସୋସାଇଟି ଟିକେ ଏବେ 2-3 ଦିନ ପାଇଁ ବନ୍ଦ ଅଛି। ତ ଘରେ ଯାହା ଅଛି ସେ ଜିନିଷରେ ଆଗ ପୂଜା କରି, କିନ୍ତୁ ମୁଁ ଯେବେ ବି ଏଠି ରହେ, ଯଦି ଲକ୍ଷ୍ମୀ ମାର ପୂଜା ଆସେ, ଯାହା ବି ଥାଉ ସେ ଜିନିଷରେ ମୁଁ ପୂଜା କରେ। ଆଉ ଏବେ ମୁଁ ଫ୍ରେଣ୍ଡସ୍ ଆଜି ଶାଢ଼ୀ ପିନ୍ଧି ଭାବୁଥିଲି, କିନ୍ତୁ କମ୍ପ୍ୟୁଟରରେ କାମ ବି କରିବାକୁ ଥାଉଛି, ତ ମୁଁ ଭାବିଲି ଆଜି ଡ୍ରେସ୍ ପିନ୍ଧିକି କରିଦେଉଛି। ତ ଡ୍ରେସ୍ ପିନ୍ଧିବି ବୋଇଲେ କ'ଣ ହେଉଛି, ଅଫିସର କାମ ସାଙ୍ଗେ ସାଙ୍ଗେ ମୋତେ ପୂଜାର ବି କାମ କରିବାକୁ ପଡୁଛି। ତ ଫ୍ରେଣ୍ଡସ୍, ପ୍ରଥମ ଗୁରୁବାରଟା ତ ଏଇଭଳିଆ ଯିବ ହରି। ସେକେଣ୍ଡ ଗୁରୁବାର ବେଳକୁ ସାୟଦ ମୁଁ ବମ୍ବେରେ ଥିବି ଆଉ ଶାଶୁମା ପାଖରେ ଥିବି, ତ ସେଠି ସେକେଣ୍ଡ ଗୁରୁବାରର ପୂଜା ହବ। ଆଉ ଏବେ ମୁଁ ଯାଉଛି ଫ୍ରେଣ୍ଡସ୍, ମାନେ ମୁଁ ସବୁବେଳେ ସକାଳୁ ଘର ଦ୍ୱାର ଝାଡ଼ୁ ପୋଛା ସବୁ କରିଦେଉଛି, କ୍ଲିନ୍ ଏରା କରିଦେଉଛି, ଆଉ ମୁଁ ଏଠି ଝୋଟି ହେରିକା ମୁଁ ଟିକେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଘରେ ଝୋଟି ହେରା ଦେଇଦେଲି, ଭଗବାନ ପୂଜା ଚନ୍ଦନ ସିନ୍ଦୁର ହେରା ସବୁ ଦେଇଦେଲି। ଆଉ ମୁଁ ଏଠି ଡାଲି ବସେଇଛି। ଡାଲି ଫୁଟେଇ ଦେଇ ଆଉ ଭାତ କରିଦେଇ ଭଗବାନଙ୍କୁ ପ୍ରସାଦ ଲଗେଇଲା ଭଳିଆ ଶାଗ ଟିକେ, ଭାତ, ଡାଲି, ତରକାରୀ କରିଦେଇ ଆଉ ଭଗବାନ ପ୍ରସାଦ ଲଗେଇ ସାରିଲା ପରେ ଫ୍ରି ଅଫିସର କାମ କରିବି। ତ ମୁଁ ଫଟାଫଟ କାମ କରିଦେଉଛି। ତ ଫ୍ରେଣ୍ଡ, ସେପଟେ ଶାଗ ଖଡ଼ା ବସେଇ ଦେଇଛି ଆଉ ସେପଟେ ଭାତ ଟିକେ ବସେଇଛି। ଘିଅରା କରୁଛି ମୁଁ ସବୁ। ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, ଟିକେ କଞ୍ଚା ଲଙ୍କା ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଚଉଳି ଶାଗକୁ ଧୋଇକିରି, କାଲିଆ ଧୋଇକିରି ସାଫ କରି ରଖିଦେଇଛି। ଟିକେ ଲୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଏପଟେ ଶାଗ ଖଡ଼ା ବସେଇ ଦେଇଛି, ଭାତ ହେଇଗଲା, ଡାଲି ହେଇଗଲା। ଆଉ ଏପଟେ ଫ୍ରେଣ୍ଡସ୍, ଟିକେ ଭଗବାନଙ୍କ ପୂଜା ପାଇଁ ହେଲିକିରି କ୍ଷୀରି ବସେଇ ଦେଉଛି। ଆଉ ମୁଁ ପୂଜିଲା ପାଳି ଚାଉଳରେ କ୍ଷୀରି ବସଉଛି, ଆଉ ଏବେ ନର୍ମାଲ ସିମିରେ କ୍ଷୀରି ଟିକେ ବନେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଇଠି ଫୁଟାଣ କରିବା ପାଇଁ ବସେଇଛି, ଟିକେ ଘିଅ ପକେଇ ଦେଉଛି। ଆପଣଙ୍କ ପାଖରେ ବାଦାମ ହଉ, କାଜୁ ହଉ, କିସମିସ୍ ହଉ, ଯୋଉଟା ହଉଛି ହଉ, କ୍ଷୀରରେ ମୋର ଖାଲି କିସମିସ୍ ଟିକେ ଥିଲା। ତ ଆଉ ଏବେ ଆଉ ଟିକେ ଘିଅ ପକେଇ ଦେଉଛି। ଡାଲି ଫୁଟାଣ କରିଦେଇ ଟିକେ ସୋରିଷ ପକେଇ ଦେଉଛି, କଞ୍ଚା ଲଙ୍କା ପକେଇ ଦେଉଛି। ଫ୍ରେଣ୍ଡସ୍, ଭାତ, ଡାଲି, ଶାଗ ଖଡ଼ା ଆଉ କ୍ଷୀରି ସବୁ ହେଇଗଲା। ଆଉ ଏବେ ଯିବି, ପନିପରିବା କଟ୍ କରିଦେଲି, ତ ତରକାରୀ ବସେଇ ଦଉଛି। ତ ଭଗବାନଙ୍କୁ ଯାହା ବି ହଉ ମୁଁ ପୂଜା କରୁଛି। ମୁଁ ବ୍ଲଗ୍ କରିବା ଆଗରୁ ବି ଏଇଭଳି ଭାବରେ ପୂଜା କରିଥିଲି ଆଉ ବ୍ଲଗ୍ କଲା ପରେ ବି କରିଥିଲି। ଆପଣମାନେ କମେଣ୍ଟସରେ କହିବେ, ଦିଦି ଏମିତି ପୂଜା କଲେ। ମୋ ପାଖରେ ଯାହା ଅଛି ସେଇଭଳି ଭାବେ ମୁଁ ପୂଜା କରେ, ମାତ୍ର ଭଗବାନରୁ ପୂଜା ସବୁବେଳେ ମୁଁ କରେ। ତ।
ତ ଏବେ ଫ୍ରେଣ୍ଡସ୍, ଟିକେ ଟାଇମ୍ ପରେ ମୁଁ ପନିପରିବା କାଟୁଥିଲି, ଡାଡଙ୍କ ଫୋନ୍ ଆସିଲା, ମାନେ ବମ୍ବେରୁ ଫୋନ୍ ଆସିଲା, ପୂଜା ସରିଲାନି ବୋଲି ପଚାରୁଥିଲେ, କାହିଁକିନା ତାଙ୍କୁ ବି ଜଣା ନା ଅଫିସର କାମ ସାଙ୍ଗରେ ଏ ପୂଜା କାମ ବି ହେଉଛି। ତ ମୁଁ କହିଲି ହଁ, ପୂଜା ମାନେ ରୋଷେଇ ଚାଲିଛି ଆଉ ମୁଁ ପୂଜା କରିଦେବି, ଆଉ ସବୁ କାମ ହେଇଗଲାଣି। ମୁଁ ଏବେ ତରକାରୀ ବସେଇ ଦେଉଛି, ଆଉ ଟିକେ ବିରି ଯାଇ ବି ବତରେଇଛି, ମୁଁ ବଡ଼ା ବି କରୁଛି, ଟିକେ ବଡ଼ା କରିକି ପୂଜା କରିଦେବି। ତ ତରକାରୀ ଏପଟେ ବସେଇ ଦଉଛି। ଦେଖେ, ମୁଁ ଗୁଆ ଘିଅ ଆଗା ସବୁ ପୂଜାରେ ଫୁଟଉଛି, ଆଉ ସବୁ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇ ପାରେନି, କିନ୍ତୁ ମୁଁ ପୂଜିଲା ପାଳି କାକରା ମଣ୍ଡା ସବୁ ଜିନିଷ କରିବି, ଆପଣମାନଙ୍କୁ ମଧ୍ୟ ସେ ଜିନିଷ ସେୟାର କରିବି। ତ ଏଠି ଘିଅ ପକେଇ ଦଉଛି ତରକାରୀରେ, ଆଉ ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି। ମୁଁ ମିକ୍ସ ତରକାରୀ ପାଇଁ ସବୁବେଳେ ନା ଚଣା ଡାଲି ବତୁରେଇ ରଖିଦଉଛି ମୁଁ ତରକାରୀରେ ପକେଇବା ପାଇଁ, ମିକ୍ସ ତରକାରୀରେ। ତ ଇଏ ଫୁଟିଗଲାଣି, ଆଉ ପିଆଜ ରସୁଣ ତ କିଛି ପଡ଼ିବନି ଆଇରେ, ତ ମୁଁ ଏଇଭଳିଆ ଭାବରେ ତରକାରୀ କରେ। ତ ଚଣା ଡାଲି ବତୁରେଇ ରଖିଥିଲି, ଆକୁ ଆଣି ପକେଇ ଦଉଛି। ଫ୍ରେଣ୍ଡସ୍, ଇଏ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ସବୁ ପ୍ରକାର ପନିପରିବା ପକେଇ ଦଉଛି, ଫୁଲକୋବି, ବିନ୍ସ, ଆଳୁ ସବୁ ଜିନିଷ ପକେଇ ଦଉଛି। ଟିକେ ମିକ୍ସ ତରକାରୀ ବସିଛି, ଆରେ ଏବେ ଟମାଟୋ ପକେଇ ଦଉଛି, ଅଦା ଟିକେ କୁଟିକି ରଖିଛି, ଅଦା ପକେଇ ଦଉଛି, ଧନିଆ ପାଉଡର ପକେଇ ଦଉଛି, ହଳଦୀ ଗୁଣ୍ଡ ପକେଇ ଦଉଛି, ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି, ମରିଚ ଗୁଣ୍ଡ ପକେଇ ଦଉଛି, ଆକୁ ଟିକେ ଭଲ ଭାବରେ ମିକ୍ସ କରିଦଉଛି, ଆଉ ଲାଷ୍ଟକୁ ସୋୟାବିନ୍ ପକେଇ ଦଉଛି। ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରାଏ କଲା ପରେ ପାଣି ଦେଇ, ଫ୍ରେଣ୍ଡସ୍, ଇଏ ପନିପରିବା ଭଲ ଭାବରେ ସନ୍ତୁଳି ଗଲାଣି, ଆକୁ ପାଣି ଦେଇ ଦେଉଛି। ଆଇରେ ତରକାରୀରେ ମୁଁ ଧନିଆ ପତ୍ର ପକେଇ ଦଉଛି। ତ ଫ୍ରେଣ୍ଡସ୍, ସବୁ ଜିନିଷ ରେଡ଼ି ହେଇଗଲା। ଏଥର ଫ୍ରେଣ୍ଡସ୍ ମୁଁ ଖଟା କରିନି, କାହିଁକିନା ଟମାଟୋ ନଥିଲା। ଆଉ ଭାତ, ଡାଲି, କ୍ଷୀରି, ଶାଗ ଖଡ଼ା ସବୁ ଜିନିଷ କରିଛି। ଆଉ ଏପଟେ ତରକାରୀ ବସେଇଛି, ଆଉ କିଚେନ୍ ହେରା ଟିକେ ସାଫ୍ କରିଦେଲି, ବାସନ ହେରା ଟିକେ ଘଷିଦେଲି, କାହିଁକିନା ଛୋଟ କିଚେନ୍ଟା ଗନ୍ଧିଆ ଯାଉଛି। ଆଉ ଫ୍ରେଣ୍ଡସ୍, ଟିକେ ପୁଳି କରିବି ପୂଜା କରିବା ପାଇଁ। ଆଉ ଇଏ ଦେଖେ ଜାନ୍ ଟିକେ, ଜାନ୍ ନା ତାଙ୍କ ଅଫିସରୁ ବ୍ରେକ୍ ନେଇକିରି ଆସିଲେ ଟିକେ ବିରି ଟିକେ ବାଟିଦେବେ। ବିରି ବାଟିଲା ପରେ ଟିକେ ପୁଳି କରିଦେଇ ତାପରେ ପୂଜା କରିଦେବି। ଜାନ୍ ଏଠି ବିରି ବାଟୁଛନ୍ତି, ଆଉ ମୁଁ ଟିକେ ହବ ବିରି ବଟା ନେଇଗଲି, ପୂଜାକୁ ହେଲା ଭଳିଆ କରିଦେଇ ପୁଳି। ଆଉ ଏଠି ବସେଇଛି, ଟିକେ ଘିଅ ପକେଇକି ବସେଇଦେଇ, ଗୁଆ ଘିଅ ଟିକେ ଲଗେଇ ଦଉଛି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା ସବୁ, ଆଉ ମୁଁ ଏବେ ପୂଜା କରିବାକୁ ଯାଉଛି। ଆଉ ଭୋଗ ଲଗେଇ ସାରିଲା ପରେ ଇଏ ଦେଖେ ଜାନ୍ ଆସିଲେନି, କାହିଁକିନା ଏବେ ବ୍ରେକ୍ ଟାଇମ୍ ହେଇଗଲାଣି। ଆଉ ମୋ ରୋଷେଇ ସରିଲା, ଏବେ ମୁଁ ତ ପାଣି ଛଡ଼େଇ ଦଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୁଁ ମିକ୍ସ ତରକାରୀ କରିଛି ସିମ୍ପଲ୍, ଆଉ ଏଠି ଟିକେ କ୍ଷୀରି କରିଛି, ଆଉ ଏଠି ହଳଦିଆ ଭାତ ଭଗବାନ ପାଖରେ ଲଗେଇବା ପାଇଁ, ଆଉ ଏଠି ଟିକେ ଶାଗ ଖଡ଼ା କରିଛି, ଆଉ ଟିକେ ଡାଲ କରିଛି, ଆଉ ଏଠି ପୁଳି କରିଛି ଭୋଗ ଲଗାଇବା ପାଇଁ। ବାସ୍। ଫ୍ରେଣ୍ଡସ୍, ମୁଁ ଏବେ ପୂଜା ପାଇଁ ରେଡ଼ି କରିଦେଉଛି। ଆଉ କଦଳୀ ପତ୍ର ତ ଏଠି ମିଳୁନି, ଆଉ ଜାନର ବି ଦେହ ଭଲ ନାହିଁ, ତ ମୁଁ ଆଣିବାକୁ ଯାଇନି କୋଡ଼ିକି। ତ ଫ୍ରେଣ୍ଡସ୍, ଶାଗ ଖଡ଼ା ସବୁବେଳେ ଆମର ଗୁରୁବାର ପୂଜାରେ ଭୋଗ ଲାଗୁଛି। ଆଉ ଏଠି ମୁଁ ଭାତ, ଆଉ ଏଠି ମୁଁ ଚକୁଳି। ଫ୍ରେଣ୍ଡସ୍, ଇଏ ହେଉଛି ପୂଜା ଥାଳି, ପ୍ରଥମ ଗୁରୁବାର ପୂଜା ଥାଳି। ତ ମୁଁ ଏବେ ପୂଜା କରିବାକୁ ନେଉଛି।
ତ ଫ୍ରେଣ୍ଡସ୍, ପାଣି ଛଡ଼େଇଦେଲି, କାହିଁକିନା ଏବେ ଯିବ ମୋତେ ଅଫିସର ବି କାମ କରିବାକୁ ପଡ଼ିବ। ଆଉ ଜାନ୍ ୱେଟ୍ କରିଛନ୍ତି, ତାଙ୍କେ ଖାଇସାରିଲା ପରେ ତାଙ୍କେ ମିଟିଂ ଆଟେଣ୍ଡ କରିବେ। ତ ପୂଜା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି, ଯେମିତି ହେଉଛି ହଉ, ଯାହା ବି ମୋ ପାଖରେ ଥାଉ, ଭଗବାନ ମୁଁ ସେଇଭଳି ଭାବରେ ପୂଜା କରେ। ମୋ ପାଖରେ ଯାହା ଅଛି ମୁଁ ସେ ଜିନିଷ ହିଁ ପୂଜା କରେ। ମୁଁ ମନ୍ଦିର, ମୁଁ ଯେବେ ବାହା ହେଇକିରି ଏଠି ପୁନା ଆସିଲି ନା ବମ୍ବେରୁ, ତ ଜାନ୍ ମୋତେ ସେ ମନ୍ଦିରଟା ମାନେ ବକ୍ସରେ କରିଦେଇଥିଲେ। ତ ସେବେଠୁ ସେ ମନ୍ଦିରଟା ଅଛି। ଯେବେ ଘର କରି ସେବେ ମନ୍ଦିର କିଣିବି, କିନ୍ତୁ ସେ ମନ୍ଦିରରେ ମୁଁ ଭଗବାନଙ୍କୁ ସବୁବେଳେ ବସେଇ ଥାଉଛି। ଆଉ ମୋର ଏଇଭଳି ଲାଇଫ୍ ଚାଲିଛି। ଆଉ ମୁଁ ଏଇଭଳି ଭାବରେ ଯାହା ବି ଅଛି ମୋ ଭାଗ୍ୟରେ, ଭଗବାନଙ୍କୁ ସେଇ ଜିନିଷ ହିଁ ମୁଁ ପୂଜା କରିଛି। ଆଉ ଆଜି ସବୁ ପୂଜା ସରିଲା, ଭଲ ଲାଗୁଛି। ମାର୍ଗଶିର ଗୁରୁମାସ ଆସିଲେ ଭଲ ଲାଗୁଛି, କିଛି ଜିନିଷ ପୂଜା କରି ଭଗବାନଙ୍କୁ ଚଢ଼େଇବାକୁ ମିଳୁଛି। ଆଉ ଇଏ ଦେଖି, ମୁଁ ଏଠି ସବୁ ମୁଁ ଖାଲି ଏଣ୍ଡି ପାଖରେ ଆଗା ଲକ୍ଷ୍ମୀର ପାଦ ଚିହ୍ନ ହେଗା ସବୁ ଦେଇଛି। ଆଉ ଫ୍ରେଣ୍ଡସ୍, ଏବେ ଲେଟ୍ ହେଲାଣି, ପୂଜା ସରିଲାଣି, ତ ଏବେ ଆମେ ଖାଇବାକୁ ଯାଉଛୁ। ଏ ଦେଖି, ଜାନ୍ ୱେଟ୍ କରିଛେ, କେତେବେଳୁ ତାଙ୍କେ ଜଗିଛନ୍ତି, ତାଙ୍କୁ ଭୋକ ହେଲାଣି ଆଜି ସକାଳୁ ବି, କାହିଁକିନା ମୁଁ ସକାଳରେ କିଛି ଖାଇବାକୁ ନାହିଁ ପୂଜା ସରିଲା ପର୍ଯ୍ୟନ୍ତ। ତ ଜାନ୍ ଖାଲି ଚାଏ ଆଉ ବିସ୍କେଟ୍ ଖାଇକିରି ଥିଲେ। ଆଉ ତ ମୁଁ ଆଉ କିଛି ବନେଇ ନଥିଲି, କାହିଁକିନା ଆଉଥରେ କିଛି ବନେଇଲେ ଆଉଥରେ ପିଆଜ ରସୁଣ ହେରିକା ସୁଙ୍କୁଡ଼ି ହବ। ଏବେ 2ଟା ହେବାକୁ ଆସିଲାଣି, ତ ଆମେ ଏବେ ଖାଇବାକୁ ଯାଉଛୁ। ଖାଇସାରିଲା ପରେ ଅଫିସର କାମ କରିବାକୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବାକୁ ଯାଉଛୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ହେଇଗଲା। ଆଉ ମୁଁ କିଚେନ୍ ହେଲା ଟିକେ ସାଫ୍ କରିଦେଇଛି, ସବୁ ସାଇଜ୍ କରିଦେଇଛି। ଆଉ ରାତି କିଛି ବନେଇବ ନାହିଁ, ପୂଜାର ସବୁ ସାମାନ ଅଛି, ସେଟା ଖାଏ। ଆଉ ରାତି ହବ ବୋଇଲେ ଟିକେ ଚକୁଳି କରିଦେଇ, ବାଟର ଅଛି, ଟିକେ ଚକୁଳି କରିଦେଇ। ଆଉ ଏଇଠି ଖାଇଲି ଯେ ବାସନ ପଡ଼ିଛି। ଆଉ ମୁଁ ଏବେ ଯିବି ଅଫିସର କାମ କରିବାକୁ, ବହୁତ ଲେଟ୍ ହେଲାଣି। ଆଉ ଦେଖି କାମ କର। ତ ଫ୍ରେଣ୍ଡସ୍, ଆମେ ଏବେ ଅଫିସର କାମ କରୁଛୁ। ଆଜିର ମୁଁ ପ୍ରଥମ ଗୁରୁବାର ପୂଜା ଯାହା ବି ଅଛି ମୋ ପାଖରେ, ସେ ଜିନିଷରେ ପୂଜା କଲି। ଆଉ ସେ ଜିନିଷ ଆପଣମାନଙ୍କୁ ମୋ ଡେଲି ଲାଇଫର ରୁଟିନ୍ ହିସାବରେ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଆଜିର ଛୋଟିଆ ବ୍ଲଗଟା ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବା ତ ବିଲକୁଲ ଭୁଲିବେନି। ଆଉ ଫ୍ରେଣ୍ଡସ୍, ଆଜି ରହୁଛି, ଅଫିସର କାମ କରିବି। 2ଟା ଅଧେ ହେବାକୁ ଆସିଲାଣି। ଆଉ ରାତି 9ଟା ପର୍ଯ୍ୟନ୍ତ ମୋତେ କାମ କରିବାକୁ ପଡ଼ିବ, କାହିଁକିନା ମୁଁ ପୂଜା କରିବ ବୋଲି ତ ଟାଇମ୍ ନେବାକୁ ପଡ଼ୁଛି ରୋଷେଇବାସ କରିବା ପାଇଁ। ଆଉ ଆଜି ଜାଣିର ମିଟିଂ ଉପରେ ମିଟିଂ ଥିଲା, ତ ତାଙ୍କେ ଜାଦା ମୋତେ ହେଲ୍ପ କଲେନି, ମାନେ ବିରି ଯାଇ ବାଟି ଦେଇଥିଲେ, ନହେଲେ ସବୁବେଳେ ହେଲ୍ପ କରନ୍ତି। ଆଉ ପୂଜିଲା ଗୁରୁବାର ପାଳି ଦିନ ଯଦି ମୁଁ ଏଇଠି ଥିବି ବେଲେ ଆଙ୍କା ଆକା ହେଲ୍ପ କରିବେ ନା। ସେଦିନ ଜାଦା ମଣ୍ଡା ପିଠାରା ସବୁ ହଉଛି, ସେଦିନ ଜାଦା କରିବାକୁ ପଡୁଛି। ତ ଆଜି ତ ମୁଁ କରିଦେଲି, କିନ୍ତୁ ସେଦିନ ତ କରିବାକୁ ପଡ଼ିବ। ଜାନକୁ 3 ବଜେ ମିଶିକି କାମ କରୁ। ତ ଫ୍ରେଣ୍ଡସ୍, ମିଶିବା ନେକ୍ସଟ ଗୁରୁବାର ମାଣବସାରେ।
ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗରେ ବି କରିବ, ପୁଣି ନେକ୍ସଟ ବ୍ଲଗ ପୂଜାରେ ବି ମିଶିବା। ତ ଆଜିର ଏ ବ୍ଲଗଟା ମୁଁ ଏଇଠି ଫିନିଶ କରୁଛି, କାହିଁକି ନା ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏଇଠୁ ଫିନିଶ କରୁଛି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବ୍ଲଗ କରିପାରିବିନି, ଏଇଠି ଅଫିସରେ ବସିବାକୁ ପଡ଼ିବ, ରାତି ଲେଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ ଆଜି। ତ ଆଜିର ବ୍ଲଗଟା ମୁଁ ଏଇଠି ଫିନିଶ କରିଦେଉଛି। ପୁଣି ମିଶି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ହଁ, ଆଉ ରୋଷେଇ ତ କରିନି, କାହିଁକିନା ଆଜି ଦିନ ଯାକ ରୋଷେଇ ଅଛି। ତ ଏ ବ୍ଲଗଟା ଏଇଠି ଫିନିଶ କରୁଛି। ଆଉ ପୁଣି ମିଶି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତବ ତକ के लिए bye and love you friends, I love you.
Bye bye.